ଗତ 28 ତାରିଖରେ ଶ୍ରୀମନ୍ଦିରରେ ନୀତି ବିଳମ୍ବ ପ୍ରସଙ୍ଗ, ମହାପ୍ରସାଦ ରନ୍ଧା ବନ୍ଦ ଚେତାବନୀ ଦେଇଛି ସୁଆର ମହାସୁଆର ନିଯୋଗ। ସିଂହଦ୍ୱାର ସମ୍ମୁଖରେ ଆନ୍ଦୋଳନ ଦେଲେ ଚେତାବନୀ। କ୍ଷତିପୂରଣ ସହିତ ନୀତି ବିଳମ୍ବରେ ସମ୍ପୃକ୍ତ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛି ନିଯୋଗ। ଭିତରକାଠ ଦର୍ଶନ ବିବାଦକୁ ନେଇ ଗତ 28 ତାରିଖରେ ନୀତି ହୋଇଥିଲା ବିଳମ୍ବ, ଡେରିରେ ବାହାରିଥିଲା ମହାପ୍ରସାଦ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଦେଲା ସୁଆର ମହାସୁଆର ନିଯୋଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ 25 ଲକ୍ଷ ଟଙ୍କାର କ୍ଷତିପୂରଣ, 7 ଦିନ ମହଲତ ଦେଇଛି ସୁଆର ମହାସୁଆର ନିଯୋଗ।
ଦେଖନ୍ତୁ, ଗତ 28 ତାରିଖ ଦିନ ଶ୍ରୀମନ୍ଦିର ଭିତରେ ଯେଉଁ ବିଶୃଙ୍ଖଳା ଘଟିଥିଲା ଏବଂ ଯାହାକୁ ନେଇକି ସୁଆର ମହାସୁଆର ନିଜ ପକ୍ଷରୁ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଭେଟିଛନ୍ତି, କାହିଁକିନା ସେଦିନ ପ୍ରାୟତଃ ଅନେକ ମହାପ୍ରସାଦ ମଧ୍ୟ ନଷ୍ଟ ହୋଇଛି, ବରାଦି ମହାପ୍ରସାଦ ମଧ୍ୟ ଯିଏ ଦେଇଥିଲେ ସିଏ ମଧ୍ୟ ପାଇପାରିନାହାନ୍ତି। ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ନାରାୟଣ ମହାସୁଆର ଅଛନ୍ତି ମଧ୍ୟ। ସାର୍, ଯେଭଳି ଭାବରେ କୁହାଯାଉଛି ଆପଣମାନେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଭେଟିଛନ୍ତି ଏବଂ କ'ଣ ଥିଲା ଘଟଣା?
28 ତାରିଖରେ ଯେଉଁ ଘଟଣା ଘଟିଲା, ବିଳମ୍ବିତ ଅତ୍ୟଧିକ ବିଳମ୍ବରେ ଯେଉଁ ଭୋଗ ଆମର ସରିଲା, ମହାପ୍ରସାଦ 6ଟା 10 ହୋଇଗଲା। ସେଥିପାଇଁକା ଆମେ କ୍ଷତିପୂରଣ ସହିତ ଉପଯୁକ୍ତ ଯିଏ ଯେଉଁ ସେବାୟତ ବିଳମ୍ବ କରିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକା ଆମର ଦାବି ଲେଖିକି ଦେଇଛୁ ଆଜି ମୁଖ୍ୟ ପ୍ରଶାସକକୁ। ଏ ବାବଦରେ ଗୋଟେ କପି ଦେଇଛୁ ଗଜପତି ମହାରାଜକୁ, ଆଉ ଗୋଟେ କପି ଉପ ମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ, ଆଉ ଗୋଟେ କପି ଆମର ଆରକ୍ଷୀ ଅଧ୍ୟକ୍ଷ ଏସ୍ପିକି ଦେଇଛୁ, ମୁଖ୍ୟ ପ୍ରଶାସକକୁ ଦେଇଛୁ, ସମସ୍ତଙ୍କୁ ଦେଇଛୁ।
ମୁଖ୍ୟତଃ ଡିମାଣ୍ଡ ରହିଛି?
ଆମର ଡିମାଣ୍ଡ ରହିଛି 25ରୁ 30 ଲକ୍ଷ ଟଙ୍କା ଆମର କ୍ଷତି ହେଇଛି। ବାରମ୍ବାର ଆମେ ଜଣିବା ସତ୍ତ୍ୱେ, ଭୋଗ ଡେରି କରିବା ସତ୍ତ୍ୱେ, ଆମେ ବାରମ୍ବାର କହିବା ସତ୍ତ୍ୱେ ଆମ କଥା କେହି ଶୁଣୁନାହାନ୍ତି। ଆମେ ସେଥିପାଇଁ 25ରୁ 30 ଲକ୍ଷ ଟଙ୍କା ଆମେ କ୍ଷତି ଡିମାଣ୍ଡ କରୁଛୁ। ତତ୍ସହିତ ଯେଉଁ ସେବାୟତ ଡେରି କରିଛି ତାକୁ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ନିଲମ୍ବିତ କରାଯାଉ ବୋଲିକି ଆମର ଗୋଟିଏ ଡିମାଣ୍ଡ ଅଛି। ଯଦି ସେ ନ କରନ୍ତି ତାହେଲେ ଆମେ 7 ଦିନ ଭିତରେ ମହାପ୍ରସାଦ ରନ୍ଧା ବନ୍ଦ କରିବୁ, ନୀତିକାନ୍ତି କରିବୁ, ମହାପ୍ରସାଦକ ଯେମିତି କୋଠ ଭୋଗରେ ଭୋଗ ହେଉଛି ଭୋଗ କରିବୁ, ସବୁ କରିବୁ, କିନ୍ତୁ ଭକ୍ତ ପ୍ରସାଦ ପାଇବେନି। ଆମ କଥା ନଠିଲା ଯାଇକି ଆମେ ବାଧ୍ୟ ହୋଇକି
ଆମେ ନାରାୟଣ ମହାସୁଆରଙ୍କ ପ୍ରତିକ୍ରିୟା ନେଉଥିଲେ, ମୋ ସହିତ ପଦ୍ମନାଭ ମହାସୁଆର ମଧ୍ୟ ଅଛନ୍ତି। ତ ଯାହା ନାରାୟଣ ମହାସୁଆର କହୁଥିଲେ ଯେ 7 ଦିନ ଭିତରେ ଏ ଡିମାଣ୍ଡକୁ ପୂରଣ କରିବାକୁ ଆପଣମାନଙ୍କ ଦାବି ରହିଛି, ଆକ୍ଚୁଆଲି ଘଟଣାଟି କ'ଣ ଥିଲା?
ଘଟଣାଟି ଥିଲା ମାନେ 28 ତାରିଖ ଦିନ ମନ୍ଦିରରେ ବହୁତ ଭକ୍ତଙ୍କର ସମାଗମ ଥିଲା, କାରଣ ଗୋଟେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଥିଲା। ଅନେକ ସାଧୁ ସନ୍ଥ ମଧ୍ୟ ଆସିଥିଲେ ମହାସ୍ନାନ କରିବା ପାଇଁ। କିନ୍ତୁ ସେଦିନ ଭକ୍ତମାନେ ଅପେକ୍ଷା କରିଥିଲେ ଭୋଗ ପାଇବା ପାଇଁ। କ'ଣ ଉଦ୍ଦେଶ୍ୟ ନ୍ୟସ୍ତଶାସ୍ତ୍ରୀ ଗୋଷ୍ଠୀ ସେବକ ଯାହାର ଚିନ୍ତାଧାରା କିଛି ନାହିଁ, ୟା ପରେ କ'ଣ ଘଟଣା ଘଟିବ ପ୍ରାୟର ଇନଫର୍ମେସନ୍ ଦେବା କଥା ଯେ ଆଜି ଆମେ ଭୋଗ ନୀତି କରିବୁ ନାହିଁ। ଏମିତି ବାରମ୍ବାର ଆଲୋଚନା ହେଇଛି। ମାନେ ଯଦି କୌଣସି ପ୍ରକାର ଭୋଗ ବିଳମ୍ବ କରିବାର ଅଛି ମନ୍ଦିରକୁ ଲେଖିକି ଜଣେଇବେ। ହଠାତ୍ ମାନେ ଭଣ୍ଡ ଉଠିଯାଇଛି, ଲୋକ ସବୁ ଭୋଗ ଆଣିକି ଭଣ୍ଡ ଘରେ ରଖିଛନ୍ତି, ଅଲରେଡ଼ି ରନ୍ଧା ସରି ଭୋଗ ଭକ୍ତମାନେ ପାଇବା ପାଇଁ ଭୋଗ ରଖାହେଇଛି। ହଠାତ୍ ତାଙ୍କ ମୁଣ୍ଡରେ ସୃଷ୍ଟି ହେଲା ଯେ ଜଣେ ଗୋଟେ VVI protocol ବର୍ତ୍ତମାନ ଆମକୁ ଦିଆଯାଉ ଦର୍ଶନ କରିବାକୁ ଯେଉଁମାନେ ଆସୁଛନ୍ତି, ଆଉ ତାହେଲେ ଆମେ ଯାଇକରି ଯେଉଁ ଆମର ନୀତି, ଯେଉଁ ଆମର ମଇଲମ ନୀତିରେ ଆମେ ସାହାଯ୍ୟ କରିବାକୁ ଆମେ ଯିବୁ, ନହେଲେ ଯିବୁନି। ତେଣୁକରି ଭଣ୍ଡ ବନ୍ଦ ରହିଲା। ଆମେ ଭୋଗ ତୋଳାଇଲେ ସେତେବେଳେ ବାରମ୍ବାର ଆମେ ଖୋଜିଲୁ, କାହାକୁ ପାଇଲୁ ନାହିଁ। ସେମାନେ ସବୁ ପ୍ରଶାସନ ମାନେ ବ୍ୟସ୍ତ ଥିଲେ ବିଭିନ୍ନ କାମରେ। କମାଣ୍ଡରକୁ ଯାଇ କହିଲେ ଆମର ସଭ୍ୟମାନେ, ସେ କହିଲେ ହଁ ମୁଁ ତାଙ୍କୁ ଚେଷ୍ଟା କରୁଛି, ତାଙ୍କୁ ପାଲିକିରି ମନ୍ଦିର କ'ଣ ତାଙ୍କ ନିର୍ଭର କରି ଚଳିବ ଯେ ତାଙ୍କୁ ପାଲିକିରି ତାଙ୍କୁ ରିକ୍ୱେଷ୍ଟ କରିକି ନୀତି କରିବ? ନୀତି ତ ଯାହାକୁ ଏଣ୍ଟାଇଟେଲ୍ ହେଇଛି ସେ କରିବା କଥା। ତା ପାଇଁ ଗୁଡ଼େ ଆକ୍ସନ୍ ଅଛି, ଯିଏ ଭୁଲ କରିବ ତାକୁ ଆକ୍ସନ୍ ନେବେ। ମନ୍ଦିର କୌଣସି ପ୍ରକାର ଆକ୍ସନ୍ ଆଜି ପର୍ଯ୍ୟନ୍ତ ନେଉନି। କିନ୍ତୁ ବିଗତରେ ଆପଣ ଶୁଣିଥିବେ ସୁଆର ମହାଶୟ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯଦି କଡ଼ିରେ କିଏ ରାନ୍ଧିବ ତାକୁ ଆକ୍ସନ୍ ନେବେ। ଆମେ ଇମିଡ଼ିଏଟଲି ଆମର ସେଇ ସମୟରେ ଯେ ଲୁହା କଡ଼ିରେ ରାନ୍ଧୁଥିଲେ ତାଙ୍କୁ 3 ଜଣଙ୍କୁ ସସ୍ପେଣ୍ଡ କରିଥିଲୁ। ମନ୍ଦିର ପ୍ରଶାସନ ମଧ୍ୟ ତାକୁ ଇଏ କରିଥିଲା। ତେଣୁ ଆଜି ପର୍ଯ୍ୟନ୍ତ କାହିଁ ତାକୁ ସସ୍ପେଣ୍ଡ କରୁନାହାନ୍ତି ଏବଂ ଏମିତି ବାରମ୍ବାର ଭୋଗ ଲୋକମାନେ।
ପଦ୍ମ ମହାସୁଆରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ସେ ସମସ୍ତଙ୍କ ସେଇ ଗୋଟା କଥା ରହିଛି, ଗତ 28 ତାରିଖରେ ଯେଉଁ ଘଟଣାଟି ଘଟିଯାଇଛି ଶ୍ରୀମନ୍ଦିର ଭିତରେ, ଏଥିପାଇଁ ଯିଏ ଦାୟୀ ତାହା ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବନି? ଏବଂ ଅନ୍ୟପଟେ ସୁଆର ମହାସୁଆର ନିଜ ପକ୍ଷରୁ ଯେଉଁ ମହାପ୍ରସାଦକୁ ରୋଷେଇ କରାଯାଇଥିଲା, ବରାଦି ଭୋଗ କରାଯାଇଥିଲା, ତାହା ନଷ୍ଟ ହୋଇଛି, ତାର କ୍ଷତିପୂରଣ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଦେଉ। ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ କ'ଣ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ସମୟକୁ ସମସ୍ତଙ୍କର ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।